ନବରଙ୍ଗପୁରରେ ଘରୋଇ ବସ୍ ମାଲିକ ସଂଘ ତରଫରୁ ବସ୍ଷ୍ଟାଣ୍ଡରେ ଆଜି ଅସହାୟ ଗରିବ ଦିବ୍ୟାଙ୍ଗମାନଙ୍କୁ ଖାଦ୍ୟ ବଣ୍ଟନ କରିବା ସହ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ତେବେ ସନ୍ଧ୍ୟା ସମୟରେ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଏକ ଭୋଜନ ସମାରୋହ କରାଯାଇଥିଲା। 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ତେବେ ନବରଙ୍ଗପୁର ଘରୋଇ ବସ୍ ମାଲିକ ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ ଏବଂ ଘରୋଇ ବସ୍ ମାଲିକ ସଂଘର ସଭାପତି ତଥା ବିଶିଷ୍ଟ ସମାଜସେବୀ ଶ୍ରୀ ପ୍ରକାଶ ଚନ୍ଦ୍ର ତ୍ରିପାଠୀ ଏହି ମହାନ କାର୍ଯ୍ୟକ୍ରମର ପରିଚାଳନା କରିବା ସହ ଯୁବପିଢ଼ିଙ୍କୁ ମଧ୍ୟ ଏହିପରି କାର୍ଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି।
ନମସ୍କାର, ଓଡ଼ିଶା A1 news ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆନନ୍ଦ କୁମାର ଦାସ। ଆଜି ମୁଁ ପହଞ୍ଚି ଜଣେ ସୁଦକ୍ଷ ସମାଜସେବୀ, ହୃଦୟ ବିଶାଳର ହୃଦୟର ପରିଚୟ ଦେଉଥିବା ଏକ ସମାଜସେବୀ, ବସ୍ ମାଲିକ ସଂଘର ସଭାପତି ତଥା ଆମର ଜଣେ ଦକ୍ଷ ସମାଜସେବୀ, ଯିଏକି ଅନ୍ନ ତଥା ଆମର ଶୀତକାଳୀନ ସମୟରେ ବସ୍ତ୍ରଦାନ ମଧ୍ୟ କରିଛନ୍ତି। ଏଭଳି ଜଣେ ଦକ୍ଷ ସମାଜସେବୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ତ୍ରିପାଠୀ। ତେବେ ଆଜି ସେ ଯେଉଁମାନଙ୍କୁ ଅତି ଦରକାରୀ, ଯେଉଁମାନେ ନିଡ୍ ଅବସ୍ଥାରେ ଅଛନ୍ତି, ସେଭଳି ବ୍ୟକ୍ତିବିଶେଷମାନଙ୍କୁ ଶୀତ ଋତୁରେ ବସ୍ତ୍ରଦାନ କରିଥିଲେ ଏବଂ ଅନ୍ନଦାନ ମଧ୍ୟ କରିଥିଲେ। ତେବେ ତାଙ୍କର କ'ଣ ରହିଛି ବାର୍ତ୍ତା, ତାଙ୍କର କ'ଣ ରହିଛି ଆଜି ଯୁବପିଢ଼ିକୁ ବାର୍ତ୍ତା ଏବଂ କ'ଣ ରହିଛି ସନ୍ଦେଶ, ଆସନ୍ତୁ ଜାଣି ବୁଝିବା। ସାର୍ ନମସ୍କାର, ଆଉ କ'ଣ କହିବାକୁ ଚାହିଁବେ ସାର୍? ନୂଆ ବର୍ଷରେ ଆପଣ ଏତେ ସୁନ୍ଦର ବହୁତ ଭଲ କାମଟେ କରିଛନ୍ତି ଏବଂ ଆଗରୁ ମଧ୍ୟ ନବରଙ୍ଗପୁରବାସୀ ଆପଣଙ୍କୁ ବହୁତ ପ୍ରଶଂସା କରିଛନ୍ତି ଯେ ମାନେ ବିଶାଳ ହୃଦୟର ସହିତ ଆପଣ ବହୁତ ସମାଜ ସେବା କରିଛନ୍ତି ଏବଂ ତା ସହିତ ପରିବହନ କ୍ଷେତ୍ରରେ ମଧ୍ୟ ବସ୍ରେ ଆପଣ ବହୁତ ସେବା ଦେଉଛନ୍ତି ଏବଂ ନିଜର ମାନେ ନିଜ ତରଫରୁ ଆଗେଇ ଆସିକିନା ସମାଜ ଯୁବପିଢ଼ିମାନଙ୍କୁ ଆଗେଇ ନେବା ପାଇଁ ବୋଲି ଯାହାକୁ ନିଡ୍ ଅଛି, ଅନ୍ନଦାନ ହଉ, ବସ୍ତ୍ରଦାନ ହଉ, ସବୁବେଳେ ଆଗେଇ ଯାଉଛନ୍ତି। କ'ଣ କହିବାକୁ ଚାହିଁବେ?
ଆମେ ବସ୍ ମାଲିକ ସଂଘ ତରଫରୁ ପ୍ରତ୍ୟେକ ବର୍ଷ ତ କିଛି ନା କିଛି ଆମେ କରିଥାଉ ପ୍ରତ୍ୟେକ ବର୍ଷ। କାଲି ମାନେ ଆଜି ଆମ ଗରିବ ଲୋକମାନଙ୍କୁ, ଜାନକୀ ନଗର ଆମର ଯେଉଁ ଅଛନ୍ତି ଲୋହରା ସାହିର ଲୋକମାନଙ୍କୁ ଖାଇବା ପିଇବା, ଅନ୍ନ ବସ୍ତ୍ର ସବୁ ବସ୍ ମାଲିକ ତରଫରୁ ବ୍ୟବସ୍ଥା କରାଯାଇଥିଲା।
ନିଶ୍ଚିତ ଭାବରେ। ଆଉ ଆଗକୁ ଏଭଳିଆ କ'ଣ କାର୍ଯ୍ୟକ୍ରମ ଆପଣ ଭାବିଛନ୍ତି କ'ଣ କରିବା ପାଇଁ ନବରଙ୍ଗପୁରବାସୀଙ୍କ ପାଇଁ?
ନବରଙ୍ଗପୁର ବାସୀ ତ ଆମେ ତ ସବୁବେଳେ କରି ଚାଲିଛୁ, ମନ୍ଦିର ଫନ୍ଦିର କଲୁ, ଲୋକସେବା ତ ଚାଲିଛୁ, ଆମର ତ ନିସ୍ୱାର୍ଥପର ଭାବରେ କାମ ଚଲେଇ ଆସିଛୁ ଆଉ।
ନିଶ୍ଚିତ ଭାବରେ। ଆମ ସହିତ ଆଉ ଜଣେ ତାଙ୍କର ବର୍ତ୍ତମାନ ନୂଆ ବର୍ଷର ଏବଂ ଯୁବପିଢ଼ି ପାଇଁ ଆପଣ କ'ଣ ବାର୍ତ୍ତା ରହିଛି?
ଯୁବପିଢ଼ି ମୁଁ ନୂତନ ବର୍ଷ କେମିତି ଆରାମ ସୁଖମୟ ହଉ, ଭଗବାନ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଆଉ ଯୁବପିଢ଼ି ଅନେକ କେମିତି ଆଗାମୀ ଦିନରେ ବାହାରନ୍ତୁ, ଏମିତି ବଦାନ୍ୟ କାମ ଲୋକଙ୍କ ପାଇଁ ସେବା କରିବାରେ ଆଗକୁ ଆସନ୍ତୁ।
ନିଶ୍ଚିତ ଭାବରେ। ତାଙ୍କ ସହ ଆଉ ଜଣେ ସହ ସମାଜସେବୀ ଆମର ଅଛନ୍ତି, ସେ କ'ଣ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଜାଣି ବୁଝିବା। ସାର୍, କ'ଣ କହିବାକୁ ଚାହିଁବେ?
ଯେ ନୂଆ ବର୍ଷଟା ଆମ ସମସ୍ତଙ୍କର ଯୁବପିଢ଼ିମାନେ ଆନନ୍ଦରେ କାମ କରିବେ, ସେମାନେ କିନ୍ତୁ କର୍ମ ନିଯୁକ୍ତି ପାଇବେ। ଆଉ ପ୍ରିୟ ସଭାପତି ମହୋଦୟଙ୍କର ତାଙ୍କର ଅନୁକରଣ କରି ତାଙ୍କର ପରି କାମ କରିବା ପାଇଁ ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ। ଆମ ସହିତ ଆଉ ଜଣେ ବି ସହ ସମାଜସେବୀ ଅଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଏବଂ ନୂତନ ବର୍ଷ ପାଇଁ ବୋଲି ତାଙ୍କର ଏଇଭଳି ଯେଉଁ ଭାବନା ଉଦ୍ରେକ ହୋଇଥିଲା ମନରେ, ତେବେ ଏଇଭଳି ମନର ଯେଉଁ ଉଦ୍ରେକ ଭାବନା ହେଇଛି, ତେବେ ଏଇଭଳି ଭାବରେ ସେ କେମିତି ସମାଜ ସେବା କରୁଛନ୍ତି ଏବଂ ବାର୍ତ୍ତା କ'ଣ ରହିଛି, କ'ଣ କହିବେ ସାର୍? ବାର୍ତ୍ତା କ'ଣ ରହିଛି ଆପଣଙ୍କର?
ନବରଙ୍ଗପୁର ଯୁବପିଢ଼ିକୁ ମୋର ବହୁତ ଆଗ୍ରହ କରୁଛି, ଆଉ ଆପଣମାନେ ଆଗକୁ ଆସି ଆମର ସବୁ ସାହାଯ୍ୟ କରନ୍ତୁ। ଆଉ ଆମର ଯେଉଁ ଘରୋଇ ବସ୍ ମାଲିକ ସଂଘ ଅଛନ୍ତି, ସେ ପ୍ରକାଶ ତ୍ରିପାଠୀ ଆମକୁ ସଦାବେଳେ ସାହା ଭରସା କରୁଛନ୍ତି, ତାଙ୍କର ପ୍ରତି ଆଗ୍ରହ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ଏଇଭଳି ଆପଣ ଆଗକୁ ସମାଜ ସେବା କରନ୍ତୁ ଏବଂ ଆମେ ପ୍ରାର୍ଥନା କରୁଛୁ ଭଗବାନଙ୍କ ପାଖରେ ଯେ ନବରଙ୍ଗପୁରବାସୀ ଆପଣଙ୍କ ସମାଜ ସେବା ପାଇଁ କୃତଜ୍ଞତା ଲାଭ କରନ୍ତୁ ଏବଂ ଆଗେଇ ଯାଆନ୍ତୁ। ଏଇଭଳି ଅଧିକ ବର୍ଷ ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ଆନନ୍ଦ କୁମାର ଦାସ, ଓଡ଼ିଶା A1 news.
ହେଲି ଆଜି ଯାହା, ତୋର ଭରସାରେ ମୁଁ ହେଲି ଆଜି ଯାହା।